ଭଲ ଲାଗୁନି। ଯେତେ ବି ଚେଷ୍ଟା କଲେଣି, ଭିଡ଼ିଓ ଭାଇରାଲ ହଉନି। ଯେତେ ସର୍ଟସ୍, କେତେ ୟୁଟ୍ୟୁବ, ଆଉ ଇଚ୍ଛା ହଉନି ଭିଡ଼ିଓ କରିବା ପାଇଁ, ଭଲ ଲାଗୁନି। ଦେଖାଯାଉ, ଆଉ ସେ ଭିଡ଼ିଓ କରିବି।
ଧନ।
ହଁ ଭାଇ।
ହେଲା, କଣ କରୁଛୁ?
ନାଇଁ ରେ ଭାଇ, କିଛି ଭଲ ଲାଗୁନି। ଦର୍ଶକମାନଙ୍କୁ ଜଣାଉଛି, ଆଉ ଭିଡ଼ିଓ ଆଉ କରିବିନି, ଭଲ ଲାଗୁନି। ମାନେ କେତେ ଭିଡ଼ିଓ କରିବି, କେତେ ମନ ଛାଡ଼ିଛି, ଇଚ୍ଛା ବି ଛାଡ଼ିଗଲାଣି, ମନ ବି ଛାଡ଼ିଗଲାଣି।
ଇଚ୍ଛା ଛାଡି ଯାଇଥିବ ନା?
ସେଥିପାଇଁ ଭିଡ଼ିଓ ଲାଷ୍ଟ କହୁଛୁ, ଆଉ କେବେ ଭିଡ଼ିଓ ଆସିବନି।
ଆତ୍ମା ଛାଡିଯିବ ଆଉ।
ହଁ।
ଶୁଣ, ମୋ କଥା ଶୁଣ।
ସେଇ କହ।
ଗୋଟେ କାମ କର। ରଜନୀଗନ୍ଧା ତଳେ ଛିଡା ହେଇଯା, 10 ମିନିଟ ଠାକୁରଙ୍କୁ ଡାକ, କହ, ପ୍ରଭୁ ମତେ ଜଲ୍ଦି ବାହାଘର କରିଦିଅ। ତାପରେ ତୁ କଣ କରିବୁ ଶୁଣୁ, ମୁଁ ତୋତେ କହୁ ଶୁଣ। ତାପରେ ବାହା ହେଇଯିବୁ, ଘଇତା ମାଇପ ଦି ଜଣ ଏଇଭଳିଆ କ୍ୟାମେରାଟାକୁ ଉପରକୁ କରିଦବ। ତାପରେ ଲାଷ୍ଟ ବେଳକୁ କଣ କରିବୁ ନା, ତାକୁ କହିବୁ ଟିକେ ଆଞ୍ଚରେ, ଆଞ୍ଚ ମାନେ ଗ୍ୟାସରେ ନୁହଁ, ଚୁଲିରେ।
ଆଉ?
ଚୁଲିରେ ଚାଉଳ ଭାତ ହାଣ୍ଡି ବସେଇବ, ତମର ଶାଗ କରିବ, ଆସିକି ପଖାଳ ଖାଇବ, ହ୍ୟାଲୋ ଗାଇସ୍। ତାପରେ କହିବ, ହ୍ୟାଲୋ ଗାଇସ୍, ଇଏ ହଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ କରିଛି ଆଜି ଶାଗ, ମୋ ସ୍ତ୍ରୀ ଆଜି କରିଛି ତରକାରୀ।
ମୁଁ ଜାଣିଛି। ତମର ଏଇ।